ଆମେରିକୀୟ ଅରବପତି ତଥା ଟେସ୍ଲା ସିଇଓ ଏଲନ୍ ମସ୍କ ଗୁରୁବାର ରୋବୋ ଆଧାରିତ ଭବିଷ୍ୟତକୁ ନେଇ ବଡ଼ ଟିପ୍ପଣୀ ରଖିଛନ୍ତି। ସେ କହିଛନ୍ତି, ଆସନ୍ତା ବର୍ଷ ଶେଷ ସୁଦ୍ଧା ଆମେ ସମ୍ଭବତଃ ଲୋକଙ୍କୁ ହ୍ୟୁମାନଏଡ୍ ରୋବୋ ବିକ୍ରି କରିବାକୁ ସମର୍ଥ ହେବୁ। ଖୁବ୍ ଶୀଘ୍ର ଲୋକଙ୍କ ତୁଳନାରେ ବଢ଼ିବ ରୋବୋଟଙ୍କ ସଂଖ୍ୟା। ତେବେ ଲୋକମାନେ ବର୍ତ୍ତମାନ ଯେମିତି ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି, ଦିନ ଆସିବ ସମସ୍ତଙ୍କ ପାଖରେ ରୋବୋଟ ରହିଥିବ। ପୃଥିବୀରେ ବାସ କରୁଥିବା ପ୍ରତ୍ୟେକ ଲୋକ ଏହାର ଅଧିକାରୀ ହେବାକୁ ଯାଉଛନ୍ତି। ପିଲାଙ୍କ ଉପରେ ନଜର ରଖିବା, ପୋଷା ଜୀବଜନ୍ତୁଙ୍କ ଦେଖାଶୁଣା କରିବାଠାରୁ ଆରମ୍ଭ କରି ଅନେକ ବଡ଼ ବଡ଼ କାର୍ଯ୍ୟ ପର୍ଯ୍ୟନ୍ତ ଲୋକମାନେ ହ୍ୟୁମାନଏଡ୍ ରୋବୋ ନିଜ ପାଖରେ ରଖିବାକୁ ଚାହିଁବେ। ତେବେ ମସ୍କର ଏହି ବୟାନ କେତେ ଦୂର ବାସ୍ତବ ରୂପ ନେବ, ତାହା ନେଇ କୌଣସି ସ୍ପଷ୍ଟ ଆକଳନ ହୋଇନାହିଁ। କାରଣ ଏହା ପୂର୍ବରୁ ବି ସେ ଏଭଳି ଅନେକ ବୟାନ ଦେଇଥିଲେ। ତାଙ୍କ କମ୍ପାନୀ 2025ରେ ହ୍ୟୁମାନଏଡ୍ ରୋବୋ ଉତ୍ପାଦନ କରିବ ବୋଲି ସେ କହିଥିଲେ। ତେବେ 2026ରେ ଏହାର ବଜାର ପ୍ରବେଶ ନେଇ ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏଥର ସେ 2027 ପାଇଁ ଟାର୍ଗେଟ ରଖିଛନ୍ତି। ଅନ୍ୟପକ୍ଷରେ ଟେସ୍ଲା ବ୍ୟତୀତ ଅନ୍ୟ କେତେକ ପ୍ରମୁଖ କମ୍ପାନୀ ମଧ୍ୟ ହ୍ୟୁମାନଏଡ୍ ରୋବୋ ପ୍ରକଳ୍ପ ଉପରେ ଗୁରୁତ୍ୱ ଦେଉଛନ୍ତି। ଶ୍ରମ ଅଭାବର ପ୍ରତିକାର ଲାଗି ସେମାନେ ଫୋକସ୍ କରୁଛନ୍ତି। ଲଜିଷ୍ଟିକ୍, ପଣ୍ୟାଗାର, ଖୁଚୁରା ଶିଳ୍ପ ଓ ବିନିର୍ମାଣ କ୍ଷେତ୍ର ପାଇଁ ରୋବୋ ଆଣିବା ଲାଗି ସେମାନେ କାର୍ଯ୍ୟ କରୁଛନ୍ତି ବୋଲି ସେ କହିଛନ୍ତି। Bureau report, Dinalipi live.